ଏଇ ଖରା ପାଇଁ ଆପଣଙ୍କର 8ରୁ 10 ଦିନ ଭିତରେ ସ୍କିନ୍ ଖରାରେ କେମିତି ଗ୍ଲୋ କରୁଛି। ପୁରା ବର୍ଷ ସାରା ଯେମିତି ସ୍କିନ୍ ଗ୍ଲୋ କରିବା କଥା, ଖରାରେ ବି ଆପଣଙ୍କ ସ୍କିନ୍ ସେମିତି ସୁନ୍ଦର ରହିବ ଆଉ ସେମିତି ଗ୍ଲୋ କରିବ। ମୁଁ ବୀଣାରାଗିଣୀ ମହାପାତ୍ର, ସାଇ ବ୍ୟୁଟି ଏକାଡେମୀ, ବଲାଙ୍ଗୀର। ଆମର ଶୀତ ଥିଲା, ଯେଉଁଟାକି ଆମେ ଖାଲି ମଶ୍ଚରାଇଜର ୟୁଜ୍ କରୁଥିଲେ, ତ ଆମ ସ୍କିନ୍କୁ କେୟାର କରିପାରୁଥିଲେ, କାରଣ ସ୍କିନ୍ ଡ୍ରାଏ ହେଇଯାଉଥିଲା। ତ ବର୍ତ୍ତମାନ ଖରା ଆସିଲା, ଆଗକୁ ଆହୁରି ଖରା ହେବ। ତ ସେଇ ଖରା ପାଇଁ ଆମକୁ ବହୁତ କିଛି ମାନିବାକୁ ପଡ଼ିବ, କାହିଁକିନା ଆମର ବଡ଼ିରୁ ଜଳୀୟ ଅଂଶ କମ୍ ହେଇଯାଏ। ତ ଆମକୁ ସ୍କିନ୍ର କେୟାର ବହୁତ ଜରୁରୀ। ତ ଚାଲନ୍ତୁ, ଆମକୁ ତିନି ପ୍ରକାରର ମୁଁ ଆପଣଙ୍କୁ ସ୍କିନ୍ କେୟାର ବତେଇବି, ଡେ, ନାଇଟ୍ ଆଉ ୱିକଲି। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ନିହାତି ସକାଳୁ ଉଠିଲେ ଆମକୁ ମୁହଁ ସଫା କରି ଦେଉ, ଯେଉଁଟାକି ଆମେ ଯାହା ବି କଲେ, ଆମେ ମେକଅପ୍ କରୁ, ବାହାରକୁ ବାହାରୁ, ଯାହା ବି କରୁ, ଆମେ ଫେସ୍କୁ ୱାଶ୍ କରୁ। ତ ସେଇଟା ମଷ୍ଟ ଇମ୍ପୋର୍ଟାଣ୍ଟ। ଆମକୁ କ୍ଲିନଜିଂ କରିବାର ଅଛି। ଫେସ୍ ୱାଶ୍ ନ କରିକି ଆମକୁ ଫେସ୍ କ୍ଲିନଜିଂ କରିବାର ଅଛି, ଯେଉଁଟାକି ପୋର୍ ଭିତରୁ ମଇଳାଟା ବାହାରି ଆସିବ, ଯାହାଦ୍ୱାରା ଆମର ବଡ଼ିର ଯେଉଁ ପିଏଚ୍ ଗୋଟେ ଆମର ହେଲା ପାୱାର ଅଫ୍ ହାଇଡ୍ରୋଜେନ୍, ଯେଉଁଟାକି ଆମ ସ୍କିନ୍ରେ ରୁହେ। ସ୍କିନ୍ ଆମର ବଡ଼ିର ଇଣ୍ଟରନାଲକୁ ପ୍ରୋଟେକ୍ଟ କରେ, କିନ୍ତୁ ସ୍କିନ୍କୁ ଆମକୁ ପିଏଚ୍ଟା ଆମର କଣ୍ଟ୍ରୋଲ କରେ। ତ ପିଏଚ୍ ବାଲାନ୍ସ ଆମକୁ ସବୁବେଳେ ନର୍ମାଲ ରହିବାର କଥା। ତ ଆମର ୱାଶ୍ କରିବା ଦ୍ୱାରା ଯେଉଁ ଆମର ପିଏଚ୍ ବାଲାନ୍ସ କମ୍ ହେଇଯାଏ, ଏପଟ ସେପଟ ହେଇଯାଏ, ତ ଆମକୁ ଟୋନିଂ କରିବା ବହୁତ ଜରୁରୀ। ଟୋନିଂରେ ଆମର ପିଏଚ୍ ନର୍ମାଲ ରୁହେ। ତାପରେ ଟୋନିଂ କରିସାରିଲା ପରେ ଆମକୁ ଯେକୌଣସି ମଇଶ୍ଚରାଇଜର ଆମ ସ୍କିନ୍ ଆକର୍ଡ଼ିଂ। ଏବେ କ'ଣ ହୁଏ, ସମରରେ ଆମର ସ୍କିନ୍ ନର୍ମାଲ ଟୁ ଅଏଲି ହେଇଯାଏ। ତ ସେଥିପାଇଁ ଆମକୁ ଅଏଲି ସ୍କିନ୍ ଯେଉଁମାନଙ୍କର ବେଶୀ ଅଛି, ସେମାନଙ୍କର ବେଶୀ ଅଏଲି ହେଇଯାଏ। ତ ତାକୁ ଆମେ କ'ଣ କରିବା? ୱାଟର ବେସ୍ ମଇଶ୍ଚରାଇଜର, ଯେଉଁଟାକି ଅଏଲି ସ୍କିନ୍ ପାଇଁ ଜେଲ୍ ବେସ୍ର, ତାକୁ ୟୁଜ୍ କରିବେ। ତ ବାକି ଆମେ ତାପରେ ଆମକୁ ବାହାରକୁ ବାହାରିଲେ ସନସ୍କ୍ରିନ୍ ଲୋସନ୍, ଯେଉଁଟାକି SPF 50, ଯେଉଁଟାକି ଆମର UVA ଆଉ UVBକୁ ପ୍ରୋଟେକ୍ଟ ଦିଏ। ଆମର ସ୍କିନ୍ ଆଉ ସନ୍ରେର ଗୋଟେ ବାଲାନ୍ସ, ଗୋଟେ ଡିଷ୍ଟାନ୍ସ ବାଲାନ୍ସ ଇଏ କରେ, ଯେଉଁଟାକି ଆମକୁ ବହୁତ ଜରୁରୀ। ଆମର ପିଏଚ୍ ବାଲାନ୍ସକୁ ନର୍ମାଲ ରଖେ। ଆମର ଯେଉଁ ସନସ୍କ୍ରିନ୍ ଲୋସନ୍ 50, ସେଇଟାର ଆମର ଲଗେଇବାର ତରିକା, ସମସ୍ତେ ଭାବନ୍ତି ଆମେ SPF ଲଗେଇଛୁ, ଆମେ ବର୍ତ୍ତମାନ ଖରା ପାଇଁ ପୁରା ରେଡ଼ି, ମାନେ ଆଉ କିଛି ହେବନି। କିନ୍ତୁ ତାର ସନସ୍କ୍ରିନ୍ ଆମର କ'ଣ ହୁଏ, ଗୋଟେ ୟୁନିଟ୍ 10 ମିନିଟ୍ସ। ସେମିତି ଆମେ 50 ୟୁନିଟ୍ସ ଯଦି ଆମେ ୟୁଜ୍ କରୁଛେ, ତ ଆମେ 50 ମଲ୍ଟିପ୍ଲାଏ 10, ସେତିକି ସମୟ ଆମେ ବାହାରେ ଆମେ ଆମ ସ୍କିନ୍କୁ କେୟାର କରିପାରିବା। ଦେନ୍ ତା ଅଧିକ ସମୟ ଯଦି ରହୁଛନ୍ତି, ତ ଆଉ ଥରେ ଆମକୁ ୟୁଜ୍ କରିବା ଜରୁରୀ। ଦେନ୍ ଘରକୁ ଆସିଲା ପରେ ଆମକୁ ଫେସ୍ ୱାଶ୍ କରିବା ବହୁତ ଜରୁରୀ। ଏଇଟା ହେଲା ଆମର ଡେର ରୁଟିନ୍। ଆଉ ଆମର ନାଇଟ୍ର ରୁଟିନ୍ ସେମିତି କ୍ଲିନଜିଂ, ଆମକୁ ମୁହଁ କ୍ଲିନଜିଂ କରିବାକୁ ପଡ଼ିବ, ଟୋନିଂ କରିବାକୁ ପଡ଼ିବ। ତାପରେ ଆମେ ନାଇଟ୍ କ୍ରିମ୍, ଯେଉଁଟାକି ଆମର ଦିନ ଭିତରେ ଯାହା ସ୍କିନ୍ର ପ୍ରୋବ୍ଲେମ୍ ହେଇଥାଏ, ଯେଉଁ ଆମର ଡେଡ୍ ସେଲ୍ ଆସିଯାଇଥାଏ, ଯାହା ବି ହେଇଥାଏ, ତାକୁ ରିମୁଭ୍ କରେ ଆଉ ଆମକୁ ପୁଣି ନୂଆ ସେଲ୍କୁ କାଲି ପାଇଁ ରିପେୟାର କରେ। ତ ନାଇଟ୍ କ୍ରିମ୍ ବହୁତ ଜରୁରୀ, ସମସ୍ତେ ଲଗାଇବାର କଥା। ତ ଖରା ପାଇଁ ଆମକୁ ପାଣି ପିଇବା ବହୁତ ଜରୁରୀ, ସଫିସିଏଣ୍ଟ ପାଣି ପିଇବା। ଦେନ୍ ବାହାରକୁ ବାହାରିଲେ ଆମେ ପତଳା କପଡ଼ା ପିନ୍ଧିବା ଆଉ ଆମ ନିଜକୁ କେୟାର ରଖିବା। ଆଉ ଗୋଟେ କଥା, କନଜ୍ୟୁମର ପ୍ରଡ଼କ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଟିଭିରେ ଆଡ଼ଭର୍ଟାଇଜ୍ ଦେଖିକିରି ଆମେ ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛେ, ତାର ପଛପଟେ ଲେଖା ହେଇଥିବା ଇନଗ୍ରିଡ଼ିଏଣ୍ଟସକୁ ଭଲ କରି ପଢ଼ିବେ। ତ ଆମର ବହୁତ କେମିକାଲ ଯେଉଁଟା ୟୁଜ୍ କରାଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ହାତରେ ମନେକର କିଛି ଗୋଟେ କ୍ରିମ୍ ଲଗେଇଲେ, ସାଙ୍ଗେ ସାଙ୍ଗେ ସେଇଟା କେତେ ସମୟ ପରେ ଡ୍ରାଏ ହେଇଗଲା, ଅଏଲ୍ ଥିଲା, ପୁଣି ଡ୍ରାଏ ହେଇଗଲା। ସେଇଟା କ'ଣ ହୁଏ? ଆମର ସ୍କିନ୍ର ପୋର୍, ଯେଉଁଟା ପୋର୍ ଭିତରକୁ ପଳେଇଗଲା। ଯେମିତି ଆମର ପାଟିରେ ଆମେ ଖାଦ୍ୟ ଖାଉଛେ, ସ୍କିନ୍ର ପୋର୍ ଯେଉଁଟାକି ସେଇଟା ବି ଗୋଟେ ଆମର ସେକେଣ୍ଡ ମାଉଥ୍। ତ ସେଇ ଜିନିଷଟା କ'ଣ ହେଲା, ବଡ଼ିରେ ଆମର ଯାଇକରି ବ୍ଲଡ଼ରେ ମିଶିଗଲା। ସେଇଟା ଆମର ବହୁତ ହାନିକାରକ ହୁଏ। ତ ଯେତେବେଳେ ବି କିଣିବେ ପ୍ରଡ଼କ୍ଟ, ଟିକେ ଭଲ କରି ଦେଖିବେ, ଯେଉଁଟାକି କେମିକାଲ ବେଶୀ ନଥିବ। ତ ଆମେ ଘରୋଇ ଉପଚାର ବି କରିପାରିବା। ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଯେଉଁ ଜିନିଷକୁ ୟୁଜ୍ କରୁଛେ, ଯେଉଁଟା ଆମେ ଖାଇପାରିବା, ସେଇଟା ଆମେ ସ୍କିନ୍କୁ ଲଗେଇ ପାରିବା। ଯେଉଁଟା ଆମେ ପାଟିରେ ଖାଇପାରିବା, ସେଇଟା ଆମେ ଲଗେଇ ପାରିବା। ଆଉ ତ ଏଇଟା ରହିଲା ଆମର ଡେ ଆଉ ନାଇଟ୍ର ରୁଟିନ୍। ୱିକଲି ଆମକୁ ସ୍କ୍ରବିଂ ଯେଉଁ କରାଯାଏ, ଯେଉଁଟାକି ଆମର ଦାନା ଦାନା ଜିନିଷ ଥାଏ, ସେଇଟା ବହୁତ ଜରୁରୀ, କାହିଁକି ନା ଆମର black head, white head, white ହେଡ଼୍କୁ remove କରିବା ବହୁତ ଜରୁରୀ। ଯେତେବେଳେ ଆପଣ ସ୍କ୍ରବିଂ କରୁଛନ୍ତି, ଦେନ୍ ପ୍ୟାକ୍ ଲଗାଇବା ବହୁତ ଜରୁରୀ, କାହିଁକି ନା ପ୍ୟାକ୍ ଆମର ସେଇ ପିଏଚ୍ ବାଲାନ୍ସ ଯେଉଁ କହୁଥିଲି ସ୍କିନ୍ର, ତାକୁ ଠିକ୍ରେ ରଖେ। ମୁଁ ଏଇ ଖରା ପାଇଁ ଯେଉଁ ରୁଟିନ୍ ଆପଣଙ୍କୁ ବତେଇଲି, ଡେ ନାଇଟ୍, ତାକୁ ୟୁଜ୍ କରନ୍ତୁ, ଫେସ୍ରେ ୟୁଜ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର 8ରୁ 10 ଦିନ ଭିତରେ ସ୍କିନ୍ ଖରାରେ କେମିତି ଗ୍ଲୋ କରୁଛି। ପୁରା ବର୍ଷ ସାରା ଯେମିତି ସ୍କିନ୍ ଗ୍ଲୋ କରିବା କଥା, ଖରାରେ ବି ଆପଣଙ୍କ ସ୍କିନ୍ ସେମିତି ସୁନ୍ଦର ରହିବ ଆଉ ସେମିତି ଗ୍ଲୋ କରିବ।